ଜଣ।
ଗୋଭି।
ଗୋବି।
ଶାସ୍ତ୍ର କହିଲେ ପ୍ରଥମରେ ଧର୍ମ ରଖିଛି ଗାଈ।
ଗାଈ।
କାହିଁକି?
କାହିଁକି?
ଗାଈ ହଉଛି ଭାରତ ବର୍ଷରେ ଗୋଟିଏ ମା।
ଆଜ୍ଞା।
ଆମେରିକା ଚିକାଗୋ ସହରରେ ପ୍ରବଚନ ଚାଲିଛି।
ବେଶ।
ବିବେକାନନ୍ଦଙ୍କୁ ପଚାରିଲେ ଆମେରିକାବାସୀ, ବିବେକାନନ୍ଦ ଜି, ଭାରତରେ କୋଉ ପଶୁର କ୍ଷୀର ମିଠା?
ଆଜ୍ଞା। ହଁ। ମିଠା।
ବିବେକାନନ୍ଦ ହସିଦେଲେ, କହିଲେ ମଇଁଷି କ୍ଷୀର ମିଠା। ଆମେରିକାବାସୀ ପଚାରିଲେ, ଗାଈ ପରା ତମେ ଭାରତୀୟ ପୋଷ, ଆଉ ଗାଈ କ୍ଷୀର ନ କହି ମଇଁଷି କ୍ଷୀର କାହିଁ କହିଲ?
ହଁ।
ନା, ତମେ ଯଦି ପଚାରିଥାନ୍ତା କୋଉ ମାର କ୍ଷୀର ମିଠା, ମୁଁ କହିଥାନ୍ତି ଗାଈର କ୍ଷୀର ମିଠା।
ବେଶ। ଆଜ୍ଞା।
ତମେ ପଚାରିଲ ତ କୋଉ ପଶୁର କ୍ଷୀର, ସେଇଥିପାଇଁ ମଇଁଷି କଥା କହିଲି।
ହଁ। ଆଜ୍ଞା।
ଆମେ ଗାଈ କି ପଶୁ ବୋଲି ଭାବିନୁ, ଭାରତ ବର୍ଷରେ ମା ବୋଲି ଭାବୁ ଗାଈକି।
ନା। ହଁ। ଆଜ୍ଞା।
ତେଣୁ ଯୋଉ ଗାଈ ପାଇଁ ଧର୍ମ ବଞ୍ଚେ ତା ସେବା ଅଛି?
ନାଇଁ।
ଆପଣ ଦେଖିବେ ଗାଈଟିଏ ଘରେ ରଖିଛନ୍ତି, ଯଦି ଘରେ କିଏ ସେ ବିପଦ ଆସେ ଆଉ ଗାଈଟିଏ ମଲା, ଆପଣ ଜାଣିବେ ଆମ ଘରୁ ମଣିଷଟିଏ ମରିବା କଥା।
ଆଜ୍ଞା। ହଁ। ଆଜ୍ଞା। ଠିକ।
ଗୋମାତା ତା ଉପରକୁ ବିପଦ ନେଇଯାଏ।
ନେଇଯାଏ ତ।
ତେଣୁ ଗାଈ ପୋଷନ୍ତି ମଣିଷ ସେଇଥିପାଇଁ, ଧର୍ମ ରକ୍ଷା ହୁଏ।
ଆଜ୍ଞା।
ଆଉ ସେ ବେଳ ଅଛି?
ନାଇଁ।
ଝିଅ ବାହାଘର ହେଲେ ବ୍ରାହ୍ମଣ ଯଦି ପଚାରିବେ, ବାବୁ ଝିଅ ବାହାଘର କରୁଛ କଣ ଦବ?
ହଁ। ଆଜ୍ଞା। ଦବ।
ନା ନନା ଧାନ 2 ବସ୍ତା ଦେବି ଆଉ ଗାଈଟିଏ ଦେବି।
ହଁ। ହଁ। ଗାଈଟିଏ ଦେବି।
କିନ୍ତୁ ଏବେ ଆଉ ଧାନ ଗାଈ ନାହିଁ, ଏବେ mobile, fridge, TV, grinder, washing machine.
ଆଉ ଆଜ୍ଞା।
ଗାଈ ନାହିଁ କି ଧାନ ନାହିଁ।
ନାଇଁ।
ଗାଈ କାହିଁକି ଦଉନେ? ଧାନ ଦଉଛେ ବସ୍ତାଟେ, କିନ୍ତୁ ଗାଈ ଦଉନେ।
କାହିଁକି? କାହିଁକି? ନାଇଁ।
ଝିଅ ପରା କଣ୍ଡିସନ କରିଥାଉ, ବାପା ଗାଈ ଦବୁନି, ମୁଁ କରିପାରିବିନି, ମୋବାଇଲଟିଏ ଦବୁ।
ହଁ। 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 ବାহ। ହଁ।
ମୋବାଇଲଟିଏ ନେଲେ ଘଷିବ, ଗାଈ ନେଲେ କାହିଁ ସେବା କରିବ ସିଏ?
ଆଜ୍ଞା।
ତେଣୁ ଧର୍ମ ରକ୍ଷା ହବ କେମିତି? ପ୍ରଥମରେ ଗାଈ, ତାପରେ ଗୋଭି ବେଦେଶ, ବେଦ ପାଇଁ ଧର୍ମ ବଞ୍ଚେ।
ଗାଈ। ବେଦେଶ। ଆଜ୍ଞା।
ଗୀତା ଦି ଧାଡ଼ି ସକାଳେ, ଭାଗବତ ଦି ଧାଡ଼ି ସନ୍ଧ୍ୟାରେ ଯୋଉ ମଣିଷ ପଢୁଛି ତାଠୁ ଭାଗ୍ୟବାନ ମଣିଷ ସଂସାରରେ କେହି ନାହିଁ।
ହଁ। ଆଜ୍ଞା। ହଁ। କେହି ନାହିଁ।
ଗୀତା ଭାଗବତ ପଢିବାକୁ ଆମକୁ ବେଳ କେତେବେଳେ?
ସମୟ କାହିଁ?
ଏଡ଼େ ଜଞ୍ଜାଳ ଯୁକ୍ତ ମଣିଷ ସକାଳ ପାଇଲେ ଶ୍ରମ କରିବ, ସନ୍ଧ୍ୟାବେଳେ ଆସିଲେ ଟିଭି ଦେଖିବ।
ଆଜ୍ଞା। ହଁ। ଆଜ୍ଞା।
ଆଉ ଗୀତା ନା ତା ଭଉଣୀ କବିତା କେହି ନାହାନ୍ତି, ଆଉ ନାହିଁ।
କିଏ ନାହିଁ। ଏ ବାପ ନାହିଁ ରେ।
ଗୀତା ଭାଗବତ ଗଲା, ତାକୁ ଫୋପାଡ଼ି ଦେଇ ମଣିଷ ପାଇଛି କ'ଣ?
ହଁ। ଆଜ୍ଞା।
ନୀତି ଆଦର୍ଶ ସବୁ ହଜେଇ ଦେଲା।
କିଛି ନାହିଁ। ଆଜ୍ଞା।
ଯଦି ଭାଗବତ ପଢ଼ା ହଉଥାନ୍ତା ଘରେ, ପିଲା କୁପଥଗାମୀ ହଉଥାନ୍ତେ ନା ବାପା ଅବାଟରେ ବୁଲୁଥାନ୍ତା?
ହଁ। ନା। ନା।
ଆମେ ସେଇଥିପାଇଁ ସମସ୍ତେ ଦାୟୀ। ଯଦି ମୁଁ ଆଜି ଡାକିବି ଆପଣଙ୍କୁ, ଆସୁନାହାନ୍ତି ବାଙ୍କୋଇ ଯିବା ଯୋଉ ଶିବ ମନ୍ଦିର, ଏଡ଼େ ବଡ଼ ବୃଷଭ ଶୋଇଛି।
ଆଜ୍ଞା। ଆସ ଆସ। ଆଜ୍ଞା।
ଭାରତ ଓଡ଼ିଶା ମାଟିରେ ଏଡ଼େ ବଡ଼ ଷଣ୍ଢ କୋଉଠି ନାହିଁ।
ହଁ। ନାଇଁ।
ନାଇଁ, କଳା ମୁଗୁନି ଷଣ୍ଢ, ଏଡ଼େ ଷଣ୍ଢ କୋଉଠି ନାହିଁ।
ହଁ। ନା।
ଆସୁନୁ ଶିବଙ୍କ ପାଖକୁ ଯିବା।
ଆସ ଯିବା।
ନା ନା, କାହିଁକି ନା ଟିକେ ମଦ ପିଇ ଦେଇଛି ତ ସକାଳୁ, ଆଉ ମନ୍ଦିରକୁ ଗଲେ ସାପ କାମୁଡ଼ି ଦବ।
ନା। ହଁ।
ଆଚ୍ଛା, ଯଦି ମୂର୍ତ୍ତି ବସିଛି ମନ୍ଦିରରେ ମଦ ଖାଇ ମଣିଷ ତୁ ଯାଉନୁ, ମାନୁଛୁ ଭକ୍ତି, ବାପା ଭଳିଆ ଦେବତା ମା ଭଳି ଦେବୀ ଯୋଉ ଘରେ ଅଛନ୍ତି, ନିର୍ବୋଧ ମଣିଷ ସବୁଦିନ ମଦ ପିଇ ସେ ମନ୍ଦିର ଭିତରକୁ କେମିତି ତୁ ପଶୁଛୁ?
ହଁ। ହଁ। ବେଶ।
ଓ
ତାହେଲେ ବାପା ମାଠୁ ବଡ଼ ଦେବତା ଏ ବିଶ୍ୱରେ କେହି ନାହିଁ।
ନା।
ମଣିଷ ଯଦି ଜାଣୁଥାନ୍ତା ତାହେଲେ ମଦ ପିଇ କ'ଣ ଘରେ ପଶୁଥାନ୍ତା?
ହଁ। ନାଇଁ।
ଏ ପରା ଓଲଟା ଯୁଗ ହେଲାଣି, କିଏ କାହା କଥା ଆଉ ଶୁଣିବ?
କଣ? ନାଇଁ।
ସେତେବେଳେ ବାହାଘରଟିଏ ଯଦି ହଉଥିଲା, ଝିଅର ମା ବସି କାନ୍ଦୁଥିଲା, ପ୍ରଭୁ ପର ଘରକୁ ମୋ ଝିଅ ଯିବ କେମିତି ଚଳିବ?
ହଁ। ହଉ। ହଁ।
ଏବେ ଝିଅ ମା କାନ୍ଦୁନି, ସିଏ ବିନ୍ଦାସ, ସେ ତା ବୋଝ ଖାଲି କରିଦଉଛି ତା ଘରକୁ।
ଆଉ? ହଁ। ଆଚ୍ଛା।
ଏବେ ପୁଅ ମା ବସି କାନ୍ଦୁଛି,
ସେ କାହିଁ କାନ୍ଦୁଛି?
କାହିଁକି?
ପ୍ରଭୁ କେମିତି ଲକ୍ଷ୍ମୀ ସାଆନ୍ତାଣୀ ଘରକୁ ଆସିବ, ଖାଇବାକୁ ଦବ କି ନାହିଁ ଗଣ୍ଡେ କିଏ ଜାଣେ, କହି ହବନି। ତାହେଲେ ସଂସ୍କୃତି ଓଲଟି ଗଲାଣି, ଆପଣ କହିପାରିବେନି।
ହଁ, ନାଇଁ।
ଗୋଭି ବେଦେଶ, ବେଦ ଅପମାନିତ ହେଲା।
ଆଜ୍ଞା।
ବିପ୍ରେଶ, ବ୍ରାହ୍ମଣ ପାଦ ଧୂଳି ଘରେ ପଡ଼ିଲେ ଧର୍ମ ହଉଥିଲା।
ଆଜ୍ଞା।
କେଡ଼େ ଅଭାବରେ ମଣିଷ ଥିଲା, ରୋଷେଇ କରିବାକୁ ମା ନଉଛି ଚାଉଳ, ମୁଠାଏ ଚାଉଳ ତାରି ଦେହରୁ ବାହାର କରି ଗୋଟେ ମାଟି ମାଠିଆ ଭିତରେ ଥୋଉଥିଲା, ତା ନା ମୁଠି ଚାଉଳ ଥୋଉଥିଲା।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା। ଆଜ୍ଞା।
କାହିଁକି?
କାହିଁକି?
ସଂକ୍ରାନ୍ତି ଦିନ ନନାକୁ ଡାକିବ, ସଞ୍ଚା ଟିକେ ଟେକିଦବ, ସେ କଲ୍ୟାଣ କରିଦେବେ।
ହଁ। ବେଶ।
ଏବେ 4 ମାସର ମାଗଣା ଚାଉଳ ମଣିଷ ଆଣୁଛି, କାହା ଘରକୁ କିଏ ସଂକ୍ରାନ୍ତିରେ ବ୍ରାହ୍ମଣ ଡାକୁଛ କହିଲ? କେହି ଡାକୁନି।
ନା।
ବ୍ରାହ୍ମଣ ଅତି ଶସ୍ତା, ବଫେଇ ଆଜ୍ଞା କରିବେ 10 ଲକ୍ଷ ଖର୍ଚ୍ଚ ହବ, ବ୍ରାହ୍ମଣକୁ ଶସ୍ତା।
ଶସ୍ତା।
ହଁ।
ବ୍ରାହ୍ମଣ ପାଇଁ ଲୁଗାଟେ କରିଥିବେ ଯେ ଚାଉଳ ଯାଇଲେ ଗଳି ପଡ଼ିବ, ଏଡ଼େ ଦାମିକା ଲୁଗା।
କେଡ଼େ ଦାମିକିଆ ଲୁଗା ହେଇଥିବ। ଆଉ ହଁ, ବଫେଇ।
ବଫେଇ ପରା ସିଏ କରିଛି। ବଫେଇ କ'ଣ କମ ସିଷ୍ଟମ?
କଣ ଆଜ୍ଞା?
ବରେ ବସିବାକୁ ଜାଗା ନାହିଁ, ଠିଆ ହେଇକି ଖାଇବୁ, ଫେରିଗଲେ ଦୁଃଖ ନାହିଁ।
ଖାଇବ। ଏ ନା।
ଆଉ ଗହଳିରେ କିଏ ଖାଇଛି ନ ଖାଇଛି କିଏ ଦେଖିଛି, ଫେରିଗଲେ ଦୁଃଖ ନାହିଁ।
ହଁ। ନାଇଁ।
ଇଚ୍ଛା ହେଲେ ଖା, ନହେଲେ ନାହିଁ।
ଶୁଣିକି ଯା।
ତା ନାଁ ହେଉଛି ବଫେଇ।
ଆଜ୍ଞା।
ଆଉ କ'ଣ ସେବେଳ ଦିଧାଡ଼ି ବସିବା ଅଛି ନା ଗାଁ ଦାଣ୍ଡରେ ଖାଇବା ଅଛି ନା ସେ ପରମ୍ପରା ଅଛି?
ନାଇଁ। ନା। ଆଉ ନାହିଁ।
ଅତୀତ ପୁରାଣ ପୃଷ୍ଠାକୁ ଛାଡ଼ି ଦେଇ ଆମେ ଆଧୁନିକତାକୁ ଦୁହାଇ ଦେଇ ପାଇଛେ କ'ଣ?
ହଁ। ବେଶ। କିଛି ନାହିଁ।
କିଛି ନାହିଁ।
ନା।
ପଣ୍ଡା ଭାଇ ଯୋଉ କଥା କହିଲେ ଭାଇନା, ଯୋଉ ପୁରାଣ ଆଜି ଗାଉଥିଲେ ରାମାୟଣ, ଜନକ କୋଉଠି କରୁଥିଲେ ଯଜ୍ଞ, ପିଲାଟେ ଜନ୍ମ ହବ, ପିଲା ତ ଜନ୍ମ ହବ, ତା ନାଁ କ'ଣ ନାହିଁ କି?
ଆଜ୍ଞା। ହଁ। ଆଜ୍ଞା। ହଁ, ଅଛି।
ନାଁ ଦେଇ ଦେଇ ଯିବି ଯେ ଇଏ କୋଉ ପୁରାଣର,
ହଁ। ହଁ।
ଇଏ ଅଷ୍ଟାଦଶ ପୁରାଣ ଭିତରେ ଇଏ ପୁରାଣଟି କୋଉ ରାମାୟଣର, ସେ ବହି ନାଁ ଅଛି, କବି ନାଁ ଅଛି?
ହଁ। ନାହିଁ।
ନାହିଁ।
ସେ ବଡ଼ମ୍ବା ରାମାୟଣ।
କାହିଁକି?
ନା ଏଗୁଡ଼ାକ କହିଲେ ମଣିଷକୁ ଆନନ୍ଦ ଲାଗିବ।
ହଁ ଆଜ୍ଞା।
ମୁଁ ଯଦି କହିବି ରାମଙ୍କ ବାପା ଦଶରଥ, ଆପଣ କହିବେ ସେଇ କାଳୁ ତ ସବୁ ଗାୟକ ଆଉଛନ୍ତି କହୁଛନ୍ତି। ଆଉ ଯଦି ମୁଁ କହିବି ରାମଙ୍କ ବାପା 11 ରଥ, କହିବେ ରହରେ, ଇଏ ନୟାଗଡ଼ରୁ ନୂଆ ଗାୟକଟେ ଆଇଛି, କ'ଣ ନୂଆ କଥାଟେ କହିଲାଣି ଶୁଣିବା।
ହଁ ହଁ
ହଁ
ହରିସର ପାଲା ହେଉଛି ଧର୍ମାନନ୍ଦ ଦୀକ୍ଷିତ, ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ଆଜ୍ଞା। ହଁ
ଆଜ୍ଞା।
ରଥ ଶର୍ମା କରିଦେଇ ଛାଡ଼ିଛନ୍ତି ବିଲୁଅ ମଙ୍ଗଳ। ବିଲୁଅ ମଙ୍ଗଳ ଆଖି ତାଡ଼ି ଦେଇଛି, ସେଇଠି ଛାଡ଼ି ଦେଇ ପଳେଇଲେ। ଧର୍ମାନନ୍ଦ ଦୀକ୍ଷିତ ଆଇଲେ, ଭାରି ଖୋଟିଆ ଲୋକ ତ, କହିଲେ ମହାଟୁର ପାଲା ମୋତେ ଶିଖଉଛୁ, ଏଁ ଡିମ୍ବ କଣ୍ଟାରେ ଆଖି ତାଡ଼ିଦେଲା। ବିଲୁଅ ମଙ୍ଗଳ ତ ଡିମ୍ବ କଣ୍ଟା ଛଡ଼େଇ ଦେଉଛି ରହ। 4 ଘଣ୍ଟା ପାଲା ସଇଲା। ଇଏ ଯେତେବେଳେ ଭାଙ୍ଗିକି ଦିନ ଜନ କରିବେ, ଜଣେ ବୁଢ଼ା ମଉସା କହିଲା, ଆଜ୍ଞା ନା କ'ଣ କହୁଛ? ନା ରହିଥା, ଦିନ ଜନ କରିନଥା। ନା କହୁନ। ନା ଆଚ୍ଛା ତମେ ଯେଉଁ କହିଲ ଡିମ୍ବ କଣ୍ଟାରେ ଫୋଡ଼ି ନଥିଲା ବିଲୁଅ ମଙ୍ଗଳ, ଆଉ କେଉଁଥିରେ ଫୋଡ଼ିଥିଲା? ନା ଶାବଳରେ।
ହଁ
ନା ତମେ ପରା ମନା କରିଥିଲ। ନା ମନା କରିନଥିଲେ ତୁ ବସିଥାନ୍ତୁ ଏତେ ଯାଏଁ,
ଆଉ ହଁ ହଁ
ତୁ ତ ତୋ ଘରେ ଶୋଇଥାନ୍ତୁ। ତେଣୁ ମୁଁ କହିଲି ସେ ପଦକ ବୋଲି ତୁ ରହିଲୁ। ତେଣୁ ସେଇମିତିଆ କଥା।
ଆଜ୍ଞା।
ଲାଭ କ'ଣ ଅଛି? ଭ୍ରମାନ୍ତକ ସୃଷ୍ଟି କରୁଛି ଯୋଉ ପୁରାଣ, ତାକୁ ପଢ଼ିଦେଇ ଲାଭ ନାହିଁ।
ନାଇଁ।
ଦେଖନ୍ତୁ, ଗୋଭି ବେଦେଶ ବିପ୍ରେଶ, ବ୍ରାହ୍ମଣ ଅସମାନିତ ହେଲେ ତାଙ୍କ ପାଇଁ ଧର୍ମ ବଞ୍ଚେ।
ଆଜ୍ଞା। ହେଲେ ଆଜ୍ଞା।
ସତୀ ଭି ସତୀ ନାରୀ ପାଇଁ ଜଗତରେ ଧର୍ମ ବଞ୍ଚେ।
ସତୀ ବି ଆଜ୍ଞା।
ସତ୍ୟବାଦୀ ଭି ସତ୍ୟବାଦୀ ମଣିଷ ପାଇଁ ଧର୍ମ ବଞ୍ଚେ।
ଆଜ୍ଞା।
ଅଲୁବ୍ଧ କୃପଣ ବିହୀନ ଲୋକ ପାଇଁ ଧର୍ମ ବଞ୍ଚେ।
ଅଲୁବ୍ଧ। ଆଜ୍ଞା।
ଦାନଶୀଳଶ୍ଚ ଦାନୀ ଲୋକ ପାଇଁ ଧର୍ମ ବଞ୍ଚେ। ସଂସାରେ ଦାନୀ କିଏ ସେ?
ସାରେ ଭାଇ ଆମର 20 ଟଙ୍କା ଆପଣ ଦେଲେ।
ହଁ ହଁ।
ହଉ ହଉ ଭାଇ, ଯାହା ହଉ, ଆମେ ତମ ଶ୍ରୋତା କେତେବେଳେ ହେଇଥିଲୁ, ତେମେ ଆମ ଶ୍ରୋତା।
ହଁ ହଁ ହଁ।
ଯୋଉଠି ଶୁଣିବେ ଚିଲ ଗଣି ଆଲୋ ମୋ ବୋପା, ଆଙ୍କର ସ୍ୱତନ୍ତ୍ର ଶ୍ରୋତା ଥାଆନ୍ତି।
ଆଉ ହଁ ଆଜ୍ଞା।
ହଁ, ସେଇଟା ଦେଖିଛୁ ଆମେ ଯେତେବେଳେ ପାଲାକାର ନୁହଁ, ଆମ ଗାଁ ପାଖରେ ଖେଡ଼ ବାରେଣା, ଦି ଜଣ ଯାକର ବାଦ, ଦେଉଳ ଦୁଆର ଭଳିଆ ଲୋକ, ଲୋକ ଦେଖିବାକୁ ଯାଆନ୍ତି ଚିଲ କେମିତିଆ ଗଣି କେମିତିଆ।
ହଁ ହଁ ଆଜ୍ଞା। ହଁ ହଁ ବାସ୍।
ଯେ ଯୋଉ ସ୍ୱତନ୍ତ୍ର ପାଲା ଜଗତରେ ଯେମିତି ଏ ତ ଥିଲେ ବିଶ୍ୱନାଥ ପଟ୍ଟଯୋଶୀ, ମାର୍କଣ୍ଡେୟ ବାହିନୀପତି, ତା ପରବର୍ତ୍ତୀ ପିଢ଼ି ଲକ୍ଷ୍ମୀଧର ରାଉତ, ପ୍ରହ୍ଲାଦ ସାହୁ, ଇଏ ଯୋଉ ଯୋଡ଼ି, ସେମିତି ଦୁଆରୀ ନାଚରେ ଚିଲ ଗଣି ସେ ସ୍ୱତନ୍ତ୍ର ଅଧ୍ୟାୟ ସୃଷ୍ଟି କରିଥିଲେ।
ଆଜ୍ଞା। ହଁ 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 ହଁ। ଆଉ ହଁ ଆଜ୍ଞା।
ଆଉ ତାଙ୍କ ଭଳିଆ କଳାକାର ଆମେ ନୁହଁ ନାଇଁ।
ନାଇଁ। ହଁ
କାହିଁକି ଏ କଥା କହୁଛୁ? ସେମାନେ ପୂଜ୍ୟ ନମସ୍ୟ, ତାଙ୍କୁ ଅନୁକରଣ କରି ଅନୁସରଣ କରି ଆମେ ଆଜି ପାଲାବାଲା।
ଆଜ୍ଞା। ଆଜ୍ଞା।
ଯଦି ପାଲା କଥା ଇଏ ସାହିତ୍ୟ ଛାନ୍ଦ ତ ଭଞ୍ଜ ଯଦୁମଣି ଜଗନ୍ନାଥ ଦାସଙ୍କର ଭାଗବତ ଗୀତା ଦୁଆରୀ ନାଚରେ କିଏ ସେ ଭର୍ତ୍ତି କରିଛି?
ହଁ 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 ହଁ। ଆଜ୍ଞା। ହଁ ଆଜ୍ଞା।
ତାହେଲେ ଏଇ ଆଉ କେହି ନୁହଁ।
ତାଙ୍କର ସିଏ ପୁଣି ଗୋବର୍ଦ୍ଧନ, ଏଇ ଗୋବର୍ଦ୍ଧନ।
ହଁ ଏଇ କାହିଁକି ଏ କଥା କହୁଛି ନା ସ୍ୱତନ୍ତ୍ରତା ସୃଷ୍ଟି ହଉ। ଯାହା ଭାଇ, ଇଏ ତ ପୁରସ୍କାର ନୁହଁ, ଇଏ ହେଉଛି ଆମ ପାଇଁ କଲ୍ୟାଣ।
ହଉ ଚାମର ଟିକେ ଦେଇଦିଅ। ହଁ ଆଜ୍ଞା।
ଚାମର ଟିକେ ଛୁଇଁ ଦିଅ, ତମକୁ କଲ୍ୟାଣ କରିବାକୁ ଆମେ କିଏ, ଆମ ଉପର କଳାକାର ତମେ।
ହଁ ହଉ ଆଜ୍ଞା ଆଜ୍ଞା ଆଜ୍ଞା।
କାହିଁକି ଏ କଥା କହୁଛି ନା କହିବାର ଉଦ୍ଦେଶ୍ୟ, ଜଣେ କଳାକାର ଆଜି ଜୀବନ ପର୍ଯ୍ୟନ୍ତ ଯଦି ସଂସ୍କାରୀ ହେଇପାରିଲାନି ତାହେଲେ ଆମେ ପାଇବା କ'ଣ?
ହଁ ବେଶ। ଆଜ୍ଞା। ହଁ। କ'ଣ ପାଇବା?
କାହିଁକି ଏ କଥା କହୁଛି ନା ସତ୍ୟବାଦୀ ଭି ସତୀ ଭି ସତ୍ୟବାଦୀ ଭି ଅଲୁବ୍ଧ ଦାନଶୀଳସ୍ୟ।
କାହିଁକି? ଆଜ୍ଞା।
ଦାନୀ ଲୋକ ଆଜ୍ଞା କିଏ?
କିଏ?
ପଣ୍ଡା ଭାଇ କହୁଥିଲେ ଯେ ଇନ୍ଦ୍ରଦ୍ୟୁମ୍ନ ରାଜା, ଗୁଣ୍ଡିଚି ମହାରାଣୀ, ଜଗନ୍ନାଥ ମହାପ୍ରଭୁ କହିଲେ କ'ଣ ଚାହୁଁଛୁ?
ହଁ ହଁ ଆଜ୍ଞା।
ନା ଉତ୍ତରାଧିକାରୀ କେହି ନ ରହନ୍ତୁ। ସିଏ କହୁଛି ଉତ୍ତରାଧିକାରୀ କେହି ନହନ୍ତୁ, ଏଡ଼େ ବଡ଼ ମନ୍ଦିର କରିଛି, ଧର୍ମ ନଷ୍ଟ ହେଇଯିବ, ଯଦି ଛାତିରେ ହାତ ମାରିଦବ ମୁଁ କରିଛି ବୋଲି ସର୍ବନାଶ ହେଇଯିବ।
ଆଜ୍ଞା। ହଁ ବେଶ। ଆଜ୍ଞା।
କିନ୍ତୁ ଆମେ ମନ୍ଦିରକୁ ଯଦି ଟଙ୍କା 500 ଦେଇଥିବା, ମାର୍ବଲ ପ୍ଲେଟରେ ଲେଖିଥିବା ମୁଁ ଶ୍ରୀ ଅମକ, ମୋ ସ୍ତ୍ରୀ ଅମକ, ମୋ ପୁଅ ଅମକ, ମୋ ଝିଅ ଅମକ, ମନ୍ଦିରକୁ 500 ଟଙ୍କା ଅନୁଦାନ।
ହଁ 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 ବେଶ। ହଁ ହଁ
ବାহ।
ସବୁ ଧର୍ମ ଆଜ୍ଞା ନଷ୍ଟ।
ହଁ
ଜୀବନରେ ସେମିତି ଭୁଲ କରିବା କଥା ନୁହଁ।
ନାଇଁ।
କହିବୁ ଚଳୁନି, କିନ୍ତୁ ଦେଲା ପରେ ଯୋଉ ମଣିଷ କହିଦିଏ
ଆଜ୍ଞା।
ହଁ
ତାଠୁ ପାପି ସଂସାରେ କେହି ନାହିଁ।
ନାଇଁ।
କଥାରେ କହନ୍ତିନି ଚୋରି ନାରୀ ହତ୍ୟା ମିଥ୍ୟା, ଏ ଚାରି କଥା ମଣିଷ କରିବା କଥା ନୁହଁ, ପାପ ହବ।
କ'ଣ? ଆଜ୍ଞା। ଆଜ୍ଞା। ହଁ।
କିନ୍ତୁ ଆଜି ଆପଣମାନଙ୍କୁ କହିଦଉଛି, ଏ ଚାରି କଥା ଯିଏ କରିଛି ସେ ହଉଛି ଭାଗ୍ୟବାନ ମଣିଷ, ଆଉ ତାର ପୁଣ୍ୟ।
ହଁ
ଚୋରି, ପର ଧନ ଚୋରି କରନ୍ତୁନି, ଧନ ଚୋରି କଲେ ପାପ ହବ, କିନ୍ତୁ ଧର୍ମ ଚୋରି କରନ୍ତୁ।
ଚୋରି। କିନ୍ତୁ
ମନ୍ଦିରକୁ ଲକ୍ଷେ ଟଙ୍କା ଦେଇଛନ୍ତି, କେହି ନ ଜାଣନ୍ତୁ ଅମକ ସାରେ ମନ୍ଦିରକୁ ଲକ୍ଷେ ଟଙ୍କା ଦେଇଛନ୍ତି, ନାଁ ନଥବ କି ଗାଁ ନଥବ, ଦେଇ ଦେଇ କୁଆଡ଼େ ହଜି ଯାଇଥିବେ।
ଆଜ୍ଞା। ଆଜ୍ଞା।
ସେଇଟା ହଉଛି ଦାନ। ତାକେ କହନ୍ତି ଧର୍ମ ଚୋରି କଲେ ପୁଣ୍ୟ ଅଛି। ନାରୀ ପର ଝିଅ ବୋଉ ପଛରେ ଗୋଡ଼େଇଲେ ମଣିଷ ମରିବ, କିନ୍ତୁ
ହଁ କିନ୍ତୁ
ହଁ
ନରି ନାରୀ, ନାରୀ କିଏ ସେ?
କିଏ?
ନା ଯାହାର ଶତ୍ରୁ ନାହିଁ। ଆପଣ ମୋ ସାଙ୍ଗରେ କଳି କରିବେ, ମୁଁ କହିବି ମୋ ଘରକୁ ଆସେନା, କିନ୍ତୁ ପବନ ସାଙ୍ଗରେ ଆପଣ ଯଦି କଳି କରିବେ, ଆମ ଘରକୁ ଯାଆନା, ବଂଶ ବୁଡ଼ିଯିବ।
ହଁ ଆଜ୍ଞା। ହଁ ଆଉ
ମରିବ ବୁଡ଼ିବରେ
ଆଉ ପବନ ନହେଲେ କ'ଣ ହବ? ବୋଲେ ଯାଉଛି ବାର ଆସୁଛି ବାର, ଯାଉଛି ବାର ଆସୁଛି ବାର, ବାର ଭିତରେ ବ୍ରହ୍ମ ଏକାକ୍ଷର, ବାର ଭିତରେ ଏକାକ୍ଷର ବ୍ରହ୍ମ 12 ଆଙ୍ଗୁଳ ପବନ ଭିତରେ ଖେଳୁଛି।
ବେଶ।
ତାକୁ ବାନ୍ଧିବା ଏତେ ସହଜ ନୁହଁ।
ନାଇଁ ନାଇଁ।
ଆପଣ ସମସ୍ତଙ୍କୁ ବାନ୍ଧିଦେବେ, ତାକୁ କିଏ ବାନ୍ଧିଛି?
ହଁ
ତାକୁ ଯଦି ବାନ୍ଧି ପାରୁଥାନ୍ତେ ମଣିଷ ମରନ୍ତାନି। ନାକରୁ ପବନ ଟିକକ ଯାଉଛି, ସକାଳୁ ଡାକିବ ବାପା। ଯଦି ପବନ ନାହିଁ, ଏ ମା ଲୋ ଭୂତ। କିରେ, ସିଏ ତ ବାପା, ଭୂତ ହେଲା କାହିଁକି? ନା ପବନ ନାହିଁ ବୋଲି। ସିଏ ସବ, ପବନ ଥିଲେ ଯିବ। ତାହେଲେ ପବନ ବାନ୍ଧିବାକୁ ହେଲେ ଦରକାର କଣ?